ସମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଆଜିର୍କା ହଉଛେ କିନି ମଙ୍ଗଳବାର, ଆଉ 17 ତାରିଖ। ଆଉ ଇହାଦେ କିନି ଆଉ ଇଟା ଭିଡିଓଟା ଆରମ୍ଭ କରୁଛେ ମୁଇଁ କିନି ଝୁଲଝୁଲୁ ବେଲେ ଇହାଦେ 4:30 ହେଲାନ ଟାଇମଟା। ତ କେତନି କେତେ ପୁରା ଅନ୍ଧାର ଅଛେ ତେଲେ ଘର୍। ଆଉ ଇହାଦେ କିନି ମୁଇଁ ଗାଧି କରି ଆସଲି ନ। ବେଲେ ଏତ୍କି ବେଲୁ ତ ନା ଗାଧାଏ, କେନ୍ତା ହେଲା କହେମି କେଁ? ଏଚ୍ କେନ୍ତା ଯେ କିନି 2 ବଜେନୁ ପୁରା ଝୁମରା ବଲବାରଟା ନା ଲାଗଲା, ପୁରା ଟିକେ ବି ଝୁମରା ନି ଲାଗଲା 2 ବଜେନୁ। ବେଲେ ଉଠଲି ଆଉ ତାପରେ କିନି ମୁହଁ ମୁହାଁ ଟିକେ ଧୁଇ କରି ଆସଲି ଆଉ ଏତକର ମୋବାଇଲ ଦେଖଲି। ମୋବାଇଲ ଟିକେ କାଁ କାଣା କରବାର୍ ଥିଲା ବେଲେ ଦେଖଲି ସେଟା। ଆଉ ତାପରେ କିନି ଗୀତ ଗୁତା ହେନ୍ତା ଲଗାଲି। ଆଉ ଏତକର କିନି ଫେର୍ ବି ଝୁମରା ନା ଲାଗଲା। ତ ଦେଖୁନ୍ ଦେଖୁନ୍ କିନି ହେନ୍ତା 3 ବାଜିଗଲା। ତ ତାପରେ କାଚ ବଟମ୍ ଟିକେ କରବାର୍ ଥିଲା ବେଲେ କିନି ଗଲି ଆଉ ସୋଫା ନ ବସିକରି କାଚ ବଟମ୍ ଟିକେ କରୁଥିଲି। ଏତକର ନିନି କିନି ଉଠିଗଲା ଆଉ ଫେର୍ ତାହାର ହାତକେ ଘିଚି ଘିଚି ଘରକେ ଆନଲା ବେଲେ କିନି ଫେର୍ ହେତ୍କି ବେଲୁ ଛୁଆ ହେଲେ ଉଠବା କେଁ, ତ ଫେର୍ ସେ ଶୁଇ ପଡ଼ଲା ନିନି, ତାହାକେ ଧରି ନେଲି ବେଲେ ଏତକର କିନି ନିନି ଶୁଇ ପଡ଼ଲା କି ମୁଇଁ ଦେଖଲି। ଆଉ ତାପରେ 3:30 ପାଖାପାଖି ହେଲା ବେଲକେ ଯାଏସିଁ ଗାଧି କରି ଆସିଯିମି ବଏଲି ଆଉ କିନି ଘରକେ ନା ବନ୍ଧେଇନ। ତ ଯେନ୍ତା ଘରୁ ବାହାରଲି କିନି ଆଉ ଭଟାକେ ବାହାରିଛେଁ କି ଉଠିଗଲା ଆଉ କାନ୍ଦେଲ ବାହାରିଲା। ଏତକର କିନି ଫେର୍ ବାହାରି ଗଲେ ନାନୀ ଘରେ। ତାପରେ ସାନଟା ବି ଆସଲେ ଆଉ ତାହାକେ ସାଙ୍ଗେ ନେଇକରି ଗଲେ। ବେଲେ ଇହାଦେ ନିନି ଅଛେ ସୋନାଲି ଘରନ। ଆଉ ମୁଇଁ ଏତକର କିନି ଯେନ୍ତା ହେଲେ ତ ନିନି ଗଲାନ ଆଉ ହେ ତ ଶୁଇବାନ ଯେନ ହେଲେ ବି ଥିସି ଭଲ୍ କରି ବଏଲି। ଆଉ ଏତକର କିନି ଫେର୍ ଆସଲି, ଘର ଭିତରକେ ବନ୍ଧେ ବୁନ୍ନା କରି ସଫା କରିଦେଲି। ଆଉ ଏତକର କିନି ଗାଧି କରି ପଲେଇ ଆସଲି। ତାପରେ ଗାଧି କରି ଆସଲି ଆଉ ଇହାଦେ ଦେଖୁନ୍, ଇଟା ଟିଭିରେ କିନି ଇଟା ଭକ୍ତି ଚ୍ୟାନେଲ୍ ଲଗେଇଛେଁ। ଭକ୍ତି ଚ୍ୟାନେଲ୍ ତ ନେ ସେ ମନୋରଞ୍ଜନ ଏ, ବାକି ଭକ୍ତି ଗୀତ ମାନେ ଦେସି ଝୁଲଝୁଲୁଲେ। ତ ଇହାଦେ କିନି ଭକ୍ତି ଭଜନ ଥି ଇଟା ସବୁ ଭଗବାନର ଗୀତ ମାନେ ଦେସି, ତ ସେଟାକେ ଲଗେଇ ନେଇଛେଁ। ଆଉ ଏତ୍କି ବେଲୁ ହେଲେ ଇହାଦେ ଆଉ କାଁ କରମି? ତ ପ୍ଲିଜ୍ ଭିଡିଓକେ ଆଗକେ ଦେଖୁନ୍, ଯଦି ଭଲ୍ ଲାଗଲେ ଲାଇକ୍ ଟେ କରୁନ୍, ଚ୍ୟାନେଲରେ ନୂଆ ବେଲେ କିନି ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରିଦଉନ୍, ଚ୍ୟାନେଲକେ ଟିକେ ଆଗକେ ନଉନ୍। ତ ଆପଣମାନେ ଆଗକେ ଦେଖୁନ୍ ଭିଡିଓ। ଆଉ ଇଟା ଦେଖୁନ୍, କପଡ଼ା ମାନେ ବି ଇନ ଇଟା ଅଛେ ତେଲ୍ ବେଲେ କିନି ଇଟା କାଲିରକା ତ। ତ ଦେଖୁନ୍, କେତେ ପୁରା ଅନ୍ଧାର ଅଛେ ତେଲ୍। ଆଉ ଇନୁ କିନି ଇଟା ସୋଫାନୁ ଇଟା କପଡ଼ା ମାନକେ ଦେଇ ନେଇଛେଁ ଶୁଖବାର୍ ଲାଗି। ବେଲେ ଅଧା କପଡ଼ା ଶୁଖଲାନ, ନେଲି ନ ଭିତରକେ, ଆଉ ଇଟା ବି ନେମି ଇହାଦେ। ବେଲେ କିନି କାଲିରକା ତ ବର୍ଷା ସକାଲୁ ବେଲ୍ ବୁଡ଼ିଗଲା, ହେନ୍ତା ଟିକେ ଟିକେ ପେନ୍ ବର୍ଷୁଥାଏନ ଯେ କିନି କପଡ଼ା ଭଲସେ ଶୁଖି ନା ପାରଲା। ବେଲେ ମୁଇଁ ଇନୁ ଏକା ଶୁଖାସି, ଏନ୍ତା ସୋଫାନ କିନି ଦେଇନେଲେ ଇଟା ସବୁଆଡ଼େ। ତାପରେ ଇଟା ଉପର ଫ୍ୟାନ୍କେ ଚଲେଇ ନେଲେ କିନି କପଡ଼ା ମାନେ ବି ଆରାମସେ ଶୁଖି ଯାସି। ଆଉ ଇଟା ଏଇ ବ୍ଲାଉଜକେ କିନି କାଚ ବଟମ୍ କରୁଥିଲି, ଆଉ କାଚଟା ସରିଛେ, ଖାଲି ବଟମ୍ ଲଗାବାର ବାକି ଅଛେ। ତ ଇହାଦେ କିନି ବ୍ଲାଉଜ ଗୁଟେ ସିଲାମି, ଏତ୍କି ବେଲୁ ହେଲେ କାଁ କରମି ଇହାଦେ? ଆଉ ଥଣ୍ଡା ଯେନା କହୁନ, କେତନି କେତେ ଥଣ୍ଡା ପୁରା ହେଇଯାଇଛେ ମତେ ବି, ନିନିକେ ବି, ମତେ ବି। ନିନିକେ ତ ଖାସି ବି ହେଇଯାଇଛେ। ଆଉ ନା ଗାଧି ମୁଇଁ, ହେନ୍ତା ଗୋଡ଼ ହାତ ଧୁଇ ଧୁଆ କରିକିନି ପଲେଇ ଆସ୍ଲି। ଆଉ ଏତ୍କି ବେଲୁ ଗାଧଲେ ତ ଫେର୍ ଥଣ୍ଡା ହେଇଯିବା ବୋଲିକରି ନି ଦିନେ ଦିନେ ଝୁମରା ନା ଲାଗେ, ନାଇଁ ହେଲେ କାଲ୍ ରାତି ବି କିନି ଜଲ୍ଦି ନା ଶୁଇଥାଇ, ପୁରା ବନେ ଲେଟ୍ ହେଇଥିଲା ଶୁଇବାରଟା। ଆଉ 2 ବଜେନୁ କେନ୍ତା ଯେ ଝୁମରା ଛାଡ଼ିଗଲା। ତ ଦିନେ ଦିନେ କିନି ହେନ୍ତା ଲାଗ୍ସି। ତ କିନି ହେତ୍କି ବେଲୁ ନାଇଁ ବି ଗାଧିଥିତି। ଆଉ ହେନ୍ତା ଯଦି ଗାଧି ନେମି ବେଲେ ତ ଥଣ୍ଡା ଫେର୍ କେତନି କେତେ ବଢ଼ିଯିବା। ତ କିନି ଏଇଟା ଦିନେ ଦିନେ ହେନ୍ତା ଲାଗ୍ସି। ଆଉ ଝୁମରା ନା ଲାଗଲେ ଇଆଡ଼ୁ ସିଆଡ଼ୁ କଥା ଭାବୁଥିବ ବେଲେ କିନି ଝୁମରା ନା ଲାଗେନ। ତ ହେନ୍ତା ହେଲା ଆଜିର୍କା। ଏଚକା କିନି ଉଷୁମ ମାଗମି ଆଉ ଖାଏମି। କେଲକା ରାତି ଦିନେ ଦେଖି ଦେଖ୍ସି ବଏଲି, ତଣ୍ଟି ଚିଉଥିଲା ଯେ। ତ ଇ ବ୍ଲାଉଜକେ ସିଲାମି ଇହାଦେ।
ଆଉ ଇହାଦେ ଦେଖୁନ୍, ଟାଇମଟା ହେଲାନ ଇଟା 9:30, 9:30ନୁ ଟିକେ ଜହ ହେଲାନ। ବେଲେ କିନି ଏତ୍କି ବେଲକେ ଇଟା ଆମର୍ ରନ୍ଧା ବଢ଼ାଟା ଇହାଦେ ଚାଲସି। ବେଲେ ସକାଲୁ ଟିକେ ନାସ୍ତା ପତର୍ କରୁନ୍ କରି କରି ତାପରେ ସେ ସ୍କୁଲ ବଟାବାର୍ ତକ୍ ଟିକେ ଲେଟ୍ ଲାଗ୍ସି। ବେଲେ ନାନୀ ବନାସନ୍, ଟିଫିନ୍ ନେଇକରି ଯାଏସନ୍ ଯେ। ତ ଏଜକା ହେ ଗଞ୍ଜ ଥିକିନି ନାନୀ ହେଟା ଲେଥା ପାକ୍ କରୁଛନ୍ ଆଜିର୍କା। ତ ଇଥି ସବୁ ଫଲ୍ ମୂଲ୍ ଲଗାଲେନ ଆଉ ଲେଥାର୍ ଲାଗି ଲେଥା ରାନ୍ଧଲେ କିନି ଦେଲ୍ ଜହ ଲୁକର୍ ଲାଗି ରନ୍ଧା ନାଇଁ ଲାଗେ। ବେଲେ କିନି ଇ ବାପ୍ ପୁଅ ମାନେ ଟିକେ ଦେଲ୍ ହେଲେ ଯାଇକିର୍, ଆଉ ଆମେ ମାନେ ତ ଲେଥା ଥି ବି ଖେମୁ। ତ ହେଟା ନାନୀ ରାନ୍ଧବେ ଲେଥା, ବଡ଼ ନାନୀ। ଆଉ ଇଟା ଦେଖୁନ୍, ସାନ୍ଟା ଇଟା ମାଖନ୍ ଶାଗ୍ ଆନିଛନ୍। ଆଉ ଇଟା ଦେଖୁନ୍, ଇଟା କିନି ଖେତ୍ ଯାଇଥିଲେ ସାନ୍ଟା ବେଲେ କିନି ଇଟା ମାଖନ୍ ଶାଗ୍ ଆନିଛନ୍। ମାଖନ୍ ଶାଗ୍ ଆଉ ମାଖନ୍ ଫୁଲ୍, ଇଟା ଭିତରେ ମାଖନ୍ ଫୁଲ୍ ବି ଅଛେ। ତ ଇଟା କିନି ଇହାଦେ ବାଛମି ଇଟା। ଆଉ ଇନକେ ବହ୍ନେ ବୁହ୍ନା ନେଲିନ ଇଟା ସବୁ ଆଡ଼କେ ଇଟା। ଆଉ ସକାଲୁ ଟିକେ ଝଗଡ଼ା ହେସି ନ, ସବୁ ହରବର ଥି କରବାର୍ ଥିସି କିନି। ତ ଏଇ ଶାଗ୍‌କେ ଇହାଦେ ବାଛମି। ଆଉ ଇଟା ଦେଖୁନ୍, ଦୁକାନ ନୁ ଆସିଗଲେ। ଆଉ ଆଜିର ଆମର କୁକୁଡ଼ ଦେଖୁନ୍, ଖେତୁ ଇଟା ସକାଲୁ କିନି କୁକୁଡ଼ ଆନିଥିଲେ। କେତେଟେ କୁକୁଡ଼ ଦେଖୁନ୍, ଆମର ଘରଟା ଏଇଟା। ତ ଆପଣମାନଙ୍କର ଘରେ କୁକୁଡ଼ ବାହାରିସି କି ନି ଯେ ବତାବେ କମେଣ୍ଟରେ। କେତେ କୁକୁଡ଼ ଦେଖୁନ୍। କା ହୋଇସ୍ ରେ? ଇଟା ଦେଖୁନ୍, ଦୁକାନୁ ଇଟା ସେ ଜେଲିରଟା ଗୁଟେ ଇଟା ଆନିଛେ, ବେଙ୍ଗା କେଙ୍ଗା। କେନ୍ତା ଲଟକିଛେ ଦେଖୁନ୍ ଇଟା। ହେତି ଥିଲା, ହେତି ଥିଲା। ଇଏ ବୁଆ, କେନ୍ତା ଲଟକୁଛେ ଦେଖ ରେ। ମତେ ତ ଡର ଲାଗ୍ସି ଗାନୁନି। ଏରା ଯେ ଦେଖ। ଦେଖୁନ୍, ଦେଖୁନ୍, ଆମର ବଡ଼ ଖାନାନୀ କେନ୍ତା ଡରୁଛନ୍ ଦେଖ। କେନ୍ତା ଡରୁଛନ୍ ଦେଖ। ତ ଏଇଟା ଦେଖୁନ୍ ମାଖନ୍ ଶାଗ୍, ଆଉ ମାଖନ୍ ବି ଏଇଟା ଅଛେ। ତ ମାଖନ୍ ଶାଗ୍ ଥି ମାଖନ୍ ନା ଦେଲେ ତ ଭଲ୍ ନି ଲାଗେ। ଇହାଦେ ଏଇଟା ମାଖନ୍ ଶାଗ୍ କେ ବାଛମୁ ଆମେ।
ଦୁଇଟା ଦୁଇଟା ଡରାବୁ।
ହଏ। କଷି କଷିଟା କିନି ପୁରା ହେନ୍ତା ଗୋଲଟା ଦେଇନେବାରଟା, ଆଉ ନାହେଲେ ହେନ୍ତା ଘିଚବାର୍ ଲାଗ୍ସି। ହଁ, ହେନ୍ତା ହେନ୍ତା କରି ଦେଖୁନ୍, ମାଖନ୍ ଶାଗ୍ କେ ଛିଡ଼ାସନ୍।
ହେଟା ଯେ ଖାଇବାଟା ବସିକିରି ହେନ ଖା।
ତ ଇହାଦେ କିନି ହେନ୍ତା କରି ଇଟା ସବୁ ଶାଗ୍ କେ ବାଛମୁ। ଆଉ ମାଖନ୍ ଶାଗ୍ କେ କିନି ବାଛଲୁ, ଆଉ ତାପରେ କିନି ସେଟାକେ ମୁଇଁ କାଟିଦେଲି, ଆଉ କୁଟକୁଟି କରି ପୁରା ମାଖନ୍ ଫୁଲ୍ ବି ଯେତ୍କିଟା ଥିଲା କିନି ସେଥି ମେସେଇ କରି କାଟିନେଲି। ଆଉ ତାପରେ ସେଟା ରଖିନେଇଥିଲି ଯେ ଇଆଡ଼େ କିନି ରାନ୍ଧଲେ। ଆଉ ମୁଇଁ କିନି ମାଖନ୍ ଫୁଲ୍ର, ଇ ମାଖନ୍ ଶାଗ୍ର ରେସିପି ସେୟାର କରମି ବୋଲି ଭାବିଥିଲି, ଯେ ରାନ୍ଧିଥିଲେ ବି କହୁନ୍ ତ, ମୁଇଁ ରାନ୍ଧିଥିଲେ କି ଯେ ବି ଘରେ ରାନ୍ଧିଥିଲେ ବି ରେସିପି ଆପଣମାନଙ୍କର୍ ସାଙ୍ଗେ ସେୟାର କରିଥିତି। ବାକି ନାଇଁ ହେଇପାରଲା ବେଲେ ନିନିକେ ଟିକେ ଆମର୍ ଥଣ୍ଡା ହେଇଯାଇଛେ କିନି, ତ ସେ ଝୁମରିବାର୍ ବାଗିର୍ କଲା ଆଉ କିନି ପାଇ ହେଇଥିମି ନ ବଏଲା ବେଲେ ଆଉ ନା କରିନ ଭିଡ଼ିଓ ଇଆଡ଼କେ କିଛି। ଆଉ ଇଟା ଦେଖୁନ୍, ତାପରେ କିନି ଏଇଟା ଲଞ୍ଚ ଟାଇମ୍ ହେଇଥିଲାନ, ବେଲେ ସଭେ ଖେଇଥିଲେ ନ, ଆମେ ଚାରିଟା ଖାଲି ଥିଲୁ, ବେଲେ ଆମେ ଚାରିଟା ଏଇଟା ଏକାସାରି ବାଢ଼ୁଛୁଁ ଦେଖୁନ୍। ତ ଇହାଦେ ମୁଇଁ ବାଢ଼ୁଛେଁ ଦେଖୁନ୍, ମୋର୍ ଲାଗି ଲଞ୍ଚ ଥାଲି। ତ ଭାତ୍ ବାଢ଼ିଲି, ଆଉ ତାପରେ ଲେଥା ତ ଦେଖିଲେ, ଲେଥା ପୁରା ଆମର୍ ବହୁତ ସ୍ପେସିଆଲ୍ ବନେଇଥିଲା, ମାଖନ୍ କଡି, ବେଗନ୍, ଆମୁଲ୍ ତେତେଲ୍, ପାତଲଘଣ୍ଟା ସବୁ ଦେଇକରି ବନେଇଥିଲେ। ଆଉ ଏଇଟା ଦେଖୁନ୍ ମାଖନ୍ ଶାଗ୍, ଆଉ ମାଖନ୍ ଶାଗ୍‌ଟା କିନି ମୋର୍ ତ ପୁରା ବହୁତ ଫେଭରେଟ୍ ଏ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟରେ ବତାବେ। ଆଉ ମାଖନ୍ ଶାଗ୍‌ଟା କିନି ଇଥି ଫେର୍ ମାଖନ୍ କାଟି କରି ଲଗେଇଥିଲେ, ଜହ୍ନି କାଟି କରି ଲଗେଇଥିଲେ, ତ ବହୁତ ପୁରା ଆଉ ଗୁରସ୍ ଦେଇଥିଲେ ହେଲା ବେଲକେ, ତ ବହୁତ ଟେଷ୍ଟି ଲାଗୁଥିଲା। ଆଉ ମାଖନ୍ ଶାଗ୍ କିନି ମୋର୍ ତ କେତନି କେତେ ପୁରା ଫେଭରେଟ୍ ଏ। ମତେ ଯଦି ମାଖନ୍ ଶାଗ୍ ହେଇଗଲା କିନି ବେଲେ ମତେ ଆଉ କିଛି ତୁନ୍ ଶାଗ୍ ଦରକାର୍ ନାଇଁ ଲାଗେ, ହେତ୍କିରି ମତେ ଭଲ୍ ଲାଗ୍ସି। ଆଉ ଟୁକେଲ୍ ଦିନେ ତ ମୁଇଁ ମାଖନ୍ ଶାଗ୍ ଏକା ଖାଲି ଖାଉଥିଲି ନ, ବାକି ଶାଗ୍‌ର ମତେ କେନ୍ତା ଯେ ହେତେ ଭଲ୍ ନାଇଁ ଲାଗେ। ଆଉ ବିହା ପରେ ଯାଇକିରି ମୁଇଁ ସବୁ ଶାଗ୍‌ର ସ୍ୱାଦ୍‌ଟା ଜାନିଛେଁ। ତ ଦେଖୁନ୍ କୁକୁଡ଼ୋ ଭଜା ତାପରେ, ଆଉ ଇନୁ କିନି ଆମେ ଚାରିଟା ଇଟା ଦେଖୁନ୍ ଇହାଦେ ଖେଆମୁ। ତ ଇଟା ଆଉ ଇଟା ଦେଖୁନ୍, ନାନୀ କିନି ପୁଟଲ୍ ଚିପ୍ସ କରିଥିଲେ, ବେଲେ ନିନି ସ୍କୁଲ ଯାଏସନ୍ କିନି, ତ ତାକର୍ ଲାଗି ତ ସମକୁ ଇଟା ଦୁଇ ଦୁଇ ଫଡ଼ା ଫିର୍ ଦଉଛନ୍। ଆଉ ଭିଡ଼ିଓକେ ଇନ ରଖୁଛେଁ, ଲାଇକ୍ ଗୁଟେ ଜରୁର କରବେ। ଟାଟା।